ଏଭ୍ରିୱାନ୍, ତ ଏବେ ଆମେ ପାର୍କକେ ଯିବା ଲାଗି ବାହାରି ପଡ଼ିଲୁନ। ଦେଖ ନା, ଆମର ଆରାଧ୍ୟା ବନି ବି ବାହାରି ପଡ଼ିଲାନ। ହଁ କିନି ବନି? ଲିପଷ୍ଟିକ୍ ଲଗାବା ଲାଗି କେନ୍ତା ହେଇଗଲା, ତ ଏଇଟା ବାଧ୍ୟ ହେଇକି ତାଇ ଲିପଷ୍ଟିକ୍ ବି ଲଗେଇ ଦେଇଛୁ। ଇ ଭଗବାନ, ଦେଖୁন ଏନ୍ତା କରସି ପରେ ଇ ମାନେନି କଥା ମନେ। ଦେଖୁন ଏଇଟା।
ବାଲ।
ବାଲ, ହଁ ବାଲ। ଉକୁନ ନାଇଁ ନ, ନାଇଁ ନ, ନାଇଁ ନ, ନାଇଁ ନ, ତ ନ ଥିବା ଆନ୍ ଫଟୋଟେ ହେମା ଫଟୋ। ହେ ଦେ, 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 ଏ ଦେ, ଏ ଦେ ଲଗାମା। ୱାଓ।
Thank you.
Wow.
Thank you. Huh? Thank you.
ପିନ୍ଧିଥା ମୂର୍ଖ। ଏ ବନି, ହାଇ କରିଦେ, ହାଏ କର। ଆରାଧ୍ୟା, ଏଇ ଏଇ ଚଣ୍ଡୀ, ୟା ଶୁନବାନି ମୂର୍ଖ। କେଡ଼େ ହିଲ୍ ପିନ୍ଧିକରି ଯାଉଛେ ତ କାଣା ନାଇଁ ମୋର ଏଇଟା। ମା ମାନେ ସବୁ ଚାଲୁଛନ୍। ଆରାଧ୍ୟା ବିଲକୁଲ ବି ନାଇଁ ତଲକେ ଉତରେ କହୁଛେ। ତ ଏଇଟା ଆମେ ସୁରେଶ୍ୱରୀ ମନ୍ଦିର ସାଇଡ଼୍ ହେଇକରି ଯିମୁ, ମାନେ ପାର୍କ ସାଇଡ଼୍ ହେଇକରି ଯିମୁ, ସେ ମାର୍କେଟ ସାଇଡ଼୍ରୁ ନାଇଁ ଯାଉଁ। ତ ଯାଉଛୁ ତ ଆକ୍ଚୁଆଲି ନା ଆମେ ଏଇଟା ଚାଲି ଚାଲି ଯାଉଛୁ ଫରେଷ୍ଟ ପାର୍କକେ, ମାନେ ନ୍ୟୁ ପାର୍କକେ ଯେନ୍ ଯାହା କଷ୍ଟ ଘରୁ। ଏବେ ଆମେ ନଳନୀ ଛକକେ ପହଞ୍ଚିଛୁ, ତାପରେ ଯିମୁ ଫେରି ଆହୁରି ଚାଲି ଚାଲି। ମାଇ ଗଡ୍, ହେଥିଲାଗି ମୁଇଁ ଘରୁ କାହିଁ ନାଇଁ ବାହାରିବାର୍ କି ଆପଣମାନଙ୍କୁ ହେଥିଲାଗି ବ୍ଲଗ୍ ଦେଇ ନାଇଁ ପାରବାର୍ କେ। କିଏ ଏତେ ବାଟ ଯିବା? ସେଥିରେ ଫେରି ମୁଇଁ ହାଇ ହିଲ୍ ପିନ୍ଧିଛେ, ତ ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହଉଛେ। ଏମାନେ ସିନା ଯାଇକିରି ପଳେଇ ଆସିବେ, ଟିକେ ପ୍ରୋବ୍ଲେମ୍ ହୁଏ। ମୁଇଁ ହାଇ ହିଲ୍ ପିନ୍ଧଛେ ନା, ତ ରାତି ସାରା ଆଉ ଶୋଇ ନାଇଁ ପାରେନ, ମୋର ଗୋଡ଼ ଏନ୍ତା ପେନ୍ ହେବା ଯେ। ସବୁ କିଛି ଯାହା ବି କରୁଛେ ଆପଣମାନଙ୍କର ଲାଗି ହିଁ। ତ ଦେଖିବେ ସିଓର ବ୍ଲଗ୍ ଆଉ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆମେ ଏଇଟା ଜଷ୍ଟ କ୍ରସ୍ କଲୁ ଆଉ ମା ମାନେ ଆଗକେ ଯାଉଛନ୍, ତ ମୋତେ ଜଣେ ଜଣେ ହିଁ ଯିବାକେ ପଡ଼ୁଛେ। ଦେଖିପାରୁଥିବେ ମୋର ହାଲତ କାଣା ଯେ। ଆଉ ଟିକେ ବାଟ ହେଲେ ଆମେ ବି ପହଞ୍ଚିଯିମୁ। ମୁଇଁ ହେଥିର୍ଲାଗି ଆସ୍ବାକେ ମତେ ଟୋଟାଲି ବି ଇଚ୍ଛା ନାଇଥିସି। ଏଇଟା ଆମେ ହନୁମାନ ମନ୍ଦିର ତକକେ ପହଞ୍ଚି ଗଲୁନ। ତ ଆଉ ଟିକିଏ ବାଟ ଅଛି, ଆଉ ଟିକେ ତ ନାଇଁ ଅଛି, ବହୁତ ଟିକେ ବାଟ ଅଛି, ବଟ୍ କହିଦେଉଛେ ମାନେ କମ୍ ବାଟ ହେବା, ହାଫ୍ କିଲୋମିଟର ହେବା ଏଇନା। ଆଉ ଇନେ ଭିଡ଼ିଓ ବି ବନାତି, ମାନେ ରିଲ୍ସ ମାନେ ବି ବନାତି ଯେ ହେନ୍ତା କେହି ନାଇଁନ ଯିଏକି ମୋର ରିଲ୍ସ ବନେଇଦେବା। ଆଉ ଦେଖୁନି ନା, ମା ମାନେ ବି ଯାଉଛନ୍। ଗାଇସ୍, ଦେଖୁନ୍, ଏଇଟା ମାଣିକେଶ୍ୱରୀ ମନ୍ଦିର ପାଖେ ହେଲୁନ। ଆଉ ଆରାଧ୍ୟା ଆଉ ନାଇଁ ଚାଲି ପାରିଲାନ, ସେ ମା ପାଇ ମା ପାଇ ବଏଲା। ହୋ ଗଡ୍, ପୁରା ସଜା ହେଇଗଲାନ ସତେ ପାର୍କ ବୁଲବା। ସବୁ କିଛି ଆପଣଙ୍କର ଲାଗି, ଆପଣ ଦେଖିବେ କହିକି। କେତେବେଲେ ଦେଖିବେ ସେ ପାର୍କ ବୁଲାଟା। ହେଲେ ମା ନା ଟିକେ ଜବରଦସ୍ତି କଲା ଆଉ ଚାଲ ଯିମା ଦେଖାବୁ ବୋଲି କହିଲା, ତ ମୁଇଁ ହେଥିର୍ ଲାଗି ହିଁ ଓ ଠିକ୍ ଅଛେ, ତାର ଇଚ୍ଛା ଅଛି ବୋଲିକି ଆସିଲି। ନହେଲେ ମୁଇଁ ଜାଣିଛେ ଏତେ ବାଟ ଆସିବାର କେତେ କାଣା ଯେ। ତ ଏଇଟା ଆମେ ଆଗରୁ ନା ଆସୁଥିଲୁ ବି, ଆମେ ମର୍ଣ୍ଣିଂ ୱାକ୍ କରି ଆସୁଥିଲୁ ଏମିତି। ଆମକୁ ଦେଖାଯାଉଛି କି ନାହିଁ ଯେ ଏଇଟା ମୁଇଁ ଫୁଲ କାଁ ବୋଲୁଥିଲି, ଦେଖିଲା ବେଲେ ଏଇଟା ହଉଛି ସବୁ ପୋକ ଯାକ ହ୍ୱାଇଟ୍ ହ୍ୱାଇଟ୍ ହେଇକରି। ତ ଫାଇନାଲି ପାଖେ ପହଞ୍ଚି ଗଲୁନ ପାର୍କର। ଟିକେ ଜଷ୍ଟ ଶାନ୍ତି ଲାଗଲା ଏବେ। ଆରେ ବାପରେ, କୁତ୍ତା ମାନେ ମାଡ଼, ମତେ କୁତ୍ତା ଗାଈ କଲେ ମତେ ବହୁତ ଭୟ ଆସିଗଲା। ଦେଖୁନ୍, ଏଇଟା ସବୁ ସାଇଡ଼୍ ସାଇଡ଼୍ରେ ଅଛି ବି, ଆଗରୁ ସେମିତି ନାଇଁ ଥିଲା।
ତ ଏଇଟା ପୁରା ସ୍ମାର୍ଟ ପାର୍କ ଲେଖା ହେଇଛେ, ଭଲସେ ଦେଖେଇ ଦଉଛେ, ଲାଇଟ୍ ଲାଗି ନା ଦେଖା ଯାଉଥିବା। ସ୍ମାର୍ଟ ପାର୍କ कुछ भी। ତ ଦେଖୁନ୍, ହେଲା ଏଇଟା ଆମର ଏଣ୍ଟ୍ରି। ସବୁ ସୀତାରାମ ମାନେ। Oh my God, oh my God, oh my God. ତ ଦେଖୁନ୍, ଇଆଡ଼େ ଫୁଲ ବି ଲଗେଇଛନ୍ ବୋଧେ, ଏବେ ହିଁ କେବେ ଲଗେଇଛନ୍, ମୁଇଁ ତ ନାଇଁ ଦେଖିଥାଇ। ଦେଖୁନ୍, ହେ ପୁରା ରାଉଣ୍ଡରେ ଚାରିଆଡ଼େ ଲଗା ହେଇଛେ, କଲର୍ ଚେଞ୍ଜ ହଉଛେ। ତ ଦେଖୁନ୍, ଏଇଟା ସେ ପାର୍କ ବୁଲି ମାନେ। ଏଇ ଏଇ ଚଣ୍ଡୀ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଆରେ ଅଜବ, ହେନେ ଦୁଲବୁ କାଁ? ଚାଲ। କେତେ ସୁନ୍ଦର ଫୁଲ ହେଇଛେ ନା। ତ ଏଇଟା ଭାବିଲୁ ଟିକେ ବୁଲି ଆସୁ ବୋଲି। ସେମାନଙ୍କୁ ଛାଡ଼ିକି ତ ମା କହୁଥିଲା କାହିଁ ଯାଉଛୁ, ଆରେ ଇଆଡ଼େ ନାଇଁ ଯା, ମାନେ ଏନେ ପିଲାମାନେ ବି ସବୁ ଅଛନ୍ ନା, ପୁଅ ପିଲାମାନେ, ତ ହେଥିର୍ ଲାଗି ମାକେ ଏସବୁ ଟୋଟାଲି ବି ପସନ୍ଦ ନାହିଁ। ଆଉ ଜଣେ କିଏ ଥିଲେ ନା ମୋତେ ହେଲ୍ପ କରିଥିତା, ମାନେ ବସବାର୍ ଲାଗି ଫଟୋ କ୍ଲିକ୍ କରିଥିତି, ବଟ୍ କେହି ବି ହେନ୍ତା ନାଇଁନ। It's okay, ଚଲ। ହୋ, ଆଉ କେବେ ମୁଇଁ ଚାଲି ଚାଲି ନା ଆସେ, ଏଇଟା ପୁରା ମୁଇଁ ଶିଖିଗଲି ନ। ନାଇଁ, କିଛି ପ୍ରୋବ୍ଲେମ୍ ନାଇଁ ଥିଲା। ମୁଇଁ ହାଇ ହିଲ୍ ପିନ୍ଧିଛେଁ, ଦେଖୁନ୍ ତ ହିଲ୍ ପିନ୍ଧିଛେଁ ନା, ତ ହେଥିର୍ ଲାଗି ପ୍ରୋବ୍ଲେମ୍ ହଉଛେ। ତ ମୁଇଁ ଲାଇଭ୍ ଆସିବି ବୋଲି ଏବେ ଭାବୁଛେଁ ଫିଲହାଲ। ଏମାନେ ଇନେ ଅଛନ୍, ଖେଲୁଛନ୍, ତ ଏମାନଙ୍କର ଟିକେ ଭିଡ଼ିଓ ବନେଇ ଦେସି। ଛୁଆମାନେ ୟାଙ୍କର ହିଁ ମଜା। ଆମେ ଆର୍ ଥୋଡ଼ି ନା ଏନ୍ତା ଅଛେ କି ଆମେ ଏବେ ଖେଳି ପାର୍ମା। ଆଉ ଯଦି ବି ଇନେ ବସବି ମୁଇଁ ଖେଲବାର୍ ଲାଗି କହିଲେ ପଳେଇ ଆସିବେ, କିଏ କିଏ କେନେ ଥିବେ ସବୁ ମନା କରିବେ ମତେ। ଏ ହେଲା ବଇଲୁ ଭଲସେ। ଦୁଲୁ ପଟ ଦୁଲୁ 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 ଦୁଲୁ। ହଁ, ତ ଦେଖୁନ୍, ହେଟା ମାଉସୀ, ଏଟା ଆଣ୍ଟି, ଆଉ ଏଇଟା ଏ ଭାଇ, ସରି, ବନି ବୋଲଛନ୍। ତୋର ନାମ କି ନି ଭଲସେ ନାଇଁ କହି ଜାନବାର କି, ଆଉ ଥରେ କହିଦେ।
ସୂର୍ଯ୍ୟାଂଶ କୁମ୍ପ।
ହାଁ?
ସୂର୍ଯ୍ୟାଂଶ କୁମ୍ପ।
ସୁଜ୍ଞାଂଶ, ସୂର୍ଯ୍ୟାଂଶ, ଓକେ, ସୂର୍ଯ୍ୟାଂଶ। ଆଉ ହେ ତ ଆମର ଆରାଧ୍ୟା ଯେ ଫିଲହାଲ ସାଇଡ଼୍ ଦେଖୁଛେ। ତ ମାଉସୀ କହୁଛେ ଫଟୋ କାଣା ଏମିତି ହେନ୍ତା ହେଲେ ନାଇଁ ଉଠେଇ ଦିଅ ଫଟୋ। ଆଉ ସେ କହୁଛେ କି ମୋତେ ଫଟୋ ଉଠେଇ ଦେ ବୋଲି କହୁଛେ, ତ ଏବେ ଉଠେଇଦେବି। ଆଉ ମୁଇଁ ବି ଏଇନା ବସମି, ହେଲା, ମୁଁ ଦୁଲମି ଏଇନା ବସବି ଆଉ ଟିକେ ଝୁଲବି କହୁଛେ ଯେ, ମାନେ ଯେ ଇନେ ୱାର୍ଡ଼େନ୍ ଅଛନ୍ ନା, ତ ସେମାନେ ପୁରା ରାଗ ହଉଛନ୍, ତ ହେଲେ ବି ଟିକେ ବସୁଛେ। ତ ନା ନା, ରାଗ ବି ଥାଉ, ବେକାରେ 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 ଇନସଲ୍ଟ ଆଉ କହିବି ଦେଲେ ନ ମୁଇଁ କହୁନ୍ କହୁନ୍ ନ। କାଣା ଏଇଟା? ଆଉ କାଁ ସେ ଆଇଛୁ ଆମେ ଏଇନା? କେନ୍ତା ଦୁଲୁଚେ, ଦୁଲୁ ପଟା ଦୁଲୁ, ଦୁଲୁ ପଟା ଦୁଲୁ। ଇ ବୁଆ କାଣା ଏଠି ଷ୍ଟାଚୁରେ ରହିଛେ?
ଆରେ ବାପରେ, ଚୁଟି। ତ ଦେଖୁନ୍, ଏଇଟା ମା, ଆଣ୍ଟି ମାନେ ସବୁ। ଦୁଲୁ ପଟା ଦୁଲୁ, ଦୁଲୁ ପଟା ଦୁଲୁ। ପଡ଼ିଯିବୁ। ଡରିଗଲା, ଡରିଗଲା, କିରକିରଉଛେ। ହେଲା, ହେଲା, ବାସ୍, ସେତ୍କି ଦୁଲ, ଚାଲ। କାଇଁ ଯାଇଛେ? ମା ମାନେ, ମା ଆଉ ଆଣ୍ଟି କଥା ହଉଛନ୍, ଆଉ ମାଉସୀ ଯେ ସେନେ ଆରାଧ୍ୟାକେ ଫଟୋ ଉଠେଇଛେ କି ଖେଳଉଛେ ଯେ, ଆଉ ସେ ଭାଇ ଯେ ବି ସେନେ ଖେଳୁଛେ। ତ ମୁଇଁ ଇଆଡ଼େ ଅଛେ, କିଛି ଫାଇଦା ନାଇଁ ହେଲା ଆସବାର୍ ମାନେ। ତ ଆପଣମାନେ ଇଆଡ଼େ ଦେଖିଥୁନ୍, ଆଉ ଆମେ ନାଇଁ ଦେଖୁନୁ, ଯାଉଛୁଁ ଘରକେ। ଆଉ ମତେ ବହୁତ ଇରିଟେଟ୍ ଲାଗିଗଲାନ, ମୋର୍ ଗୋଡ଼ ଜୋରସେ ଚିଆଁଲାନ। ତ ଏଇଟା ହିଁ ବାସ୍, ଏତ୍କି ହିଁ ସେ ଖେଳ, ସରି, ଏତ୍କି ହିଁ। ତ ଆମେ ଯିବୁ ଏବେ। बदला मियाज मेरा, भूख नहीं प्यास, रास लगे है मुझे सबका इलाज, थोड़ा तो मैं चूम लूं इसके नशे में। ଆଉ ନାଇଁ ଜାନି ସଙ୍ଗ। ତ ଯାଉଛୁ ଏବେ, ଆମେ ପଳାମୁ ଘରକେ। ହେ ଦେ ଖେଳୁଛନ୍। ଏବେ ଆମେ ପଳେଇ ଆସିଲୁ ବାହାରକେ ପାର୍କରୁ। ତ ଭାବୁଛୁ ଗୁପଚୁପ୍ କାଣା ଟିକେ ଖାଇବାର୍ ଲାଗି। ତ ଯାଉଛୁ କିଛି ଗୁପଚୁପ୍ ଖାଇମୁ।
କେନ୍ଟା ନେମି, ବିଲ୍ରଟା କି ଏଇଟା ନେମି?
Thank you. ହଁ, thank you ହେଲା।
ଆରାଧ୍ୟା ନା ବେଲୁନ ବାଲା ତାଙ୍କୁ ବେଲୁନ ଦେଲେ ଯେ thank you ବୋଲି କହୁଛେ। ତ ଏଇଟା ଆମେ ହସୁଥିଲୁ, ଦେଖୁନ୍।
ପିଟିମି ବାବୁ, ସବୁରେ ଦୁଷ୍ଟ। ଘରେ ରଖିଛୁ।
ଚલો ଯିମା, ଚલો।
ହଁ।
ପନିର ରଖା।
କେତେ ପ୍ଲେଟ୍ କେତେ ନଉଛ? ପ୍ଲେଟ୍
ତ ଆକ୍ଚୁଆଲି ନା ଗାଇସ୍, ଆମେ ଆଉ କିଛି ବି ନାଇଁ ଥାଇ, ମାନେ ଯେନ୍ ଥିଲା, ଯେନ୍ ଆପଣମାନଙ୍କୁ ଆଗର ଭିଡ଼ିଓରେ ମୁଇଁ ଦେଖେଇଥିଲି କି ସେନେ ସବୁ ଫାଷ୍ଟଫୁଡ଼ ସେଣ୍ଟର ଯେନ୍ ଥିଲା, ସେଟା ସବୁ ବନ୍ଦ ଥିଲା। ତାପରେ ମାନେ କଲେକ୍ଟର ହିଁ ବନ୍ଦ କରିଦେଇଥିଲେ। ତ ଇଆଡ଼େ ହିଁ ଥିଲା, ଏଇ ସାଇଡ଼୍ରେ ଥିଲା, ଯେନ୍ ପୋକ ହଉଥିଲା ଯେନ୍ ସାଇଡ଼୍ରେ, ସେ ସାଇଡ଼୍ରେ ଏଇଟା ମୋମୋଜ, ତାପରେ ଚାଟ୍, ଗୁପଚୁପ୍ ଏସବୁ ଥିଲା। ତ ଚାଟ୍ ଗୁପଚୁପ୍ ତ ମୋତେ ସେଫ୍ଟି ନାଇଁ ଲାଗଲା ଖାବାର୍ ଲାଗି। ତ ମୋମୋଜ ହିଁ ଗୋଟେ ଭଲ୍ ଜାଗାରେ ଥିଲା, ମାନେ ଖାଇ ହେଲା ଟାଇପ୍ର। ଆଉ ସେନେ ତ ବିଲକୁଲ ବି ଭଲ୍ଟା ନାଇଁ ଲାଗୁଥାଏ ମତେ। ମତେ ଲାଗୁଥିଲା ପୋକ ପୁକି ବି ଥିବା, ଖାଇ ଖୁଆ ହେଇଯିବା ବୋଲି। ମୁଇଁ ସେସବୁକେ ବେଶୀ ଟିକେ ଧ୍ୟାନରେ ରଖ୍ସି। ଆଉ ତ ଏଇଟା ଆମେ ଦେଖୁନ୍ ମୋମୋଜ ଖାଇ ଆସିଛୁ। ଆଉ ମୁଇଁ ମୋମୋଜ ବି ନାଇଁ ଖାଏ କହୁଥିଲି, ଯେହେତୁ ଫାଷ୍ଟ ଫାଷ୍ଟ ମୁଇଁ ଖାଇଥିଲି ହେଲା, ମୋମୋଜ ଖାଇଥିଲି। ତ ଇନେ ଏକା ସେମାନେ ଖୋଲିଥିଲେ, ତ ଏନ୍ତା ଅଦା ଦେଇଥିଲେ ସେ ମୋମୋଜ ଭିତରେ, କାଣା କହିବି। ତ ସେଦିନ ନା ମୋମୋଜ ଖାଇବା ପୁରା ମୁଡ୍ ଅଫ୍ ହେଇଗଲା। ତ ଏଇଟା ସେକେଣ୍ଡ ଟାଇମ୍ ମୁଇଁ ମୋମୋଜ ଖାଉଛେଁ। ଆଉ ଏଇଟା ବହୁତ ହିଁ ଭଲ ଲାଗୁଥିଲା। ଦାଦା ଏଇଟା ବହୁତ ବଢ଼ିଆରେ ବନେଇଥିଲେ ଆଉ କହୁଥିଲେ ବି, ହଁ, ସେମାନେ ଯେନ୍ ମୋମୋଜ ଯେନ୍ ବନଉଥିଲେ, ସେମାନେ ହିଁ ଆମର ବିଜନେସ୍କେ, ମୋମୋଜ ବିଜନେସ୍ ମାର୍କେଟକେ ଡାଉନ୍ କରିଦେଇଥିଲେ ବୋଲି। ଆକ୍ଚୁଆଲି ସତ କଥା, ମାନେ ଏନ୍ତା ଲାଗୁଥିଲା ନା, ପୁରା ଘିଟିଆ ଲାଗୁଥିଲା ପୁରା। ତ ହେଥିଲାଗି ମୁଇଁ ଆଉ ମୋମୋଜ କେବେ ବି ନାଇଁ ଖାଏ ବୋଲୁଥିଲି। ତ ଏଇଟା ଖାଇଲି ଯେତେବେଳେ ବହୁତ ହିଁ ଭଲ ଲାଗଲା। ତ ଦେଖୁନ୍, ଏଇଟା ଚଟନି ବି ବଢ଼ିଆ ଲାଗୁଥିଲା। ଆଉ ମିଓନିଜ୍ ଆଉ ଚଟନି ଆଉ ମୋମୋଜ କରିକି ଆମେ ଖାଇଲୁ। ତ ଆପଣମାନେ ଦେଖୁନ୍।
ବାବୁ, ବମ୍ବେ ଲଡୁ ଖାଇବା ହେ, ବମ୍ବେ ଲଡୁ ପଡ଼ିଥିଲା। ହେନ୍ତା ନାହିଁ, ବାହାରେ ପନିର ଯେନ୍ ଆନସୁ।
ଗୋଟେ ପ୍ଲେଟ୍ ନ ମୋମୋ।
ଆସ, ଖୋଇଦେମି, ଆସ ବାବୁ, ଆସ। ଗୁପଚୁପ ଖା।
ଖୋଇଦେ।
ଗାଡ଼ି ମାନେ ଦେଖୁଛୁ ଆଉଛି। ଖାଇବ? ର ର, ଦୁଇ ଲୋକ ଖୋଇ। ଆର୍ ଖାଇବୁ ଖା ମଗା।
ହଁ। ତ ଏବେ ଆମେ ଯାଉଛୁ ଘରକେ। ନାଇଁ ଲାଗୁଛି, ମାନେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଇଥିସି କି ନି, ହେଲେ ବି ଗଲାଟା ଟିକେ ଜଣା ନାଇଁ ପଡ଼େ ନା। ଆମର ଆରାଧ୍ୟା ମତେ ଗିଫ୍ଟ ଦେଲା ବେଲୁନ। ତମେ ବେଲୁନ ସତେ କେନ୍ ମେଲା ନାଖାନ୍ ଲାଗୁଥିବା ନାଇଁ?